କ'ଣ ହେଲା ରିୟା? ତମେ ମୋତେ ସେଠୁ ଟାଣି କ'ଣ ପାଇଁ ନେଇ ଆସିଲ?
ଭରତ, ସମସ୍ତଙ୍କ ଠାରୁ ଆମକୁ କ'ଣ ମିଳିବ? ସମସ୍ତେ ତାଙ୍କର ସେଠି ଏନ୍ଜୟ କରନ୍ତୁ। ଚାଲ, ତମର ମୋର ମିଶି ଆରାମସେ ବସି କଥାବାର୍ତ୍ତା କରିବା।
ଆମେ ଦି ଜଣ, ଆମେ ଦି ଜଣ, ଆମେ ଦି ଜଣ, ସବୁବେଳେ ତମର ଏଇ ସେଲ୍ଫିଶ ନେଚର ରିୟା। ଆରେ, କେତେବେଳେ ତ ଅନ୍ୟମାନଙ୍କ ବାବଦରେ ଟିକେ ଚିନ୍ତା କର। ସବୁବେଳେ ଏମିତି ସ୍ୱାର୍ଥପର ହେଇ ରହିଲେ ତମେ ଏଇ ଦୁନିଆରେ ଚଳିପାରିବନି ରିୟା। ଆଜି ତ ମୁଁ ଭାବିଥିଲି ଦହି ହାଣ୍ଡି ମୁଁ ଭାଙ୍ଗିବି ବୋଲି, କିନ୍ତୁ ତମେ।
ଆରେ ଦେଖ ଭରତ, ତମେ ରାଗୁଛ କ'ଣ ପାଇଁ? ଆକ୍ଚୁଆଲି ମତେ ସେଠି ଏକା ଏକା ଲାଗିଲା, ତ ସେଥିପାଇଁ ମୁଁ ଭାବିଲି ତମ ସାଙ୍ଗରେ ମିଶି କିଛି କଥାବାର୍ତ୍ତା ହେବି ବୋଲି। ସେଥିପାଇଁ ମୁଁ ତମକୁ ସେଠୁ ନେଇ ଆସିଲି। ଆଉ ତମେ ମତେ ଭୁଲ ବୁଝୁଛ କ'ଣ ପାଇଁ?
ଏତେ ଲୋକଙ୍କ ଭିତରେ ତମକୁ ଏକା ଏକା ଲାଗିଲା? ଆରେ, ଏଇଟା କହିବା ପାଇଁ ତମକୁ ଟିକେ ଖରାପ ବି ଲାଗୁନି ରିୟା?
ନାଇଁ, ଖରାପ ଲାଗୁନି। ଖରାପ କ'ଣ ପାଇଁ ଲାଗିବ? ସମସ୍ତେ ଯେମିତି ଏଠି ଏନ୍ଜୟ କରୁଛନ୍ତି, ମତେ ବି ଏନ୍ଜୟ କରିବାକୁ ଇଚ୍ଛା ଅଛି। ମୁଁ ମୋ ବୟଫ୍ରେଣ୍ଡ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିବାକୁ ଚାହୁଁଛି, ତ ଏଥିରେ ଅସୁବିଧା ରହିଲା କୋଉଠି?
ମୁଁ ତମ ବୟଫ୍ରେଣ୍ଡ ନୁହଁ ରିୟା, ମୁଁ ତମର ବୟଫ୍ରେଣ୍ଡ ନୁହଁ। I am just your friend, okay? Just your friend, not boyfriend.
Bharat, ବୁଝିବାକୁ ଚେଷ୍ଟା କର ଭରତ, ତମେ ସେଠିକି ଯାଅନି।
ମୁଁ ସେଠିକି ଯିବି, ଅଲବତ ଯିବି। ଆଜି ତମେ ମତେ ଚାହିଁଲେ ବି ଅଟକେଇ ପାରିବନି।
ଭରତ, ଭରତ, ପ୍ଲିଜ ଯାଅନି ସେଠିକି। କାହିଁକି ଜାଣି ଶୁଣି ତମେ ମରଣକୁ ଡାକୁଛ? ଆଟଲିଷ୍ଟ ଟିକେ ଶୁଣିକି ତ ଯାଅ। ମୁଁ ତମକୁ କାହିଁକି ସେ ଗହଳି ଭିତରୁ ନେଇ ଆସିଲି? ଭରତ, ମୁଁ ତମକୁ ବଞ୍ଚେଇବାକୁ ଚାହୁଁଥିଲି, ଆଉ ସେଇଥିପାଇଁ ମୁଁ ତମକୁ ସେଠୁ ଟାଣି ଆଣିଲି।
ମା, କେମିତି ଲାଗୁଛି ପରିବେଶ?
ବହୁତ ବଢିଆ ଲାଗୁଛି। ଏଇ ଖୁସି ଟିକକ ଦେଖିବି ବୋଲି ମୁଁ କେତେ ଦିନ ଅପେକ୍ଷା କରିଥିଲି।
ଆଜି ଏ ଖୁସି ରାଜୀବ ନେଇକି ଆସିଲା ମା।
ସତରେ ସୀତି, ଏ ମିଲି ଆଉ ରାଜୀବର ଯୋଡ଼ି ଭାରି ସୁନ୍ଦର। ଭଗବାନ ସତକୁ ସତ ଏ ଦି ଜଣକୁ ସବୁଦିନ ପାଇଁ ଏକାଠି କରିଦିଅନ୍ତେ କି।
ମୁଁ ତ ସେଇ ଚେଷ୍ଟାରେ ଅଛି ମା। ମୁଁ ଆଜି ରାଜୀବକୁ କହୁଛି, ସେ ଯେମିତି ହେଲେ ଆଜି ମିଲି ମ୍ୟାଡମକୁ ପ୍ରପୋଜ କରିବ। ଏ କଥା ତ ସେ ମିଲି ମ୍ୟାଡମଙ୍କ ବାର୍ଥଡେ ଦିନ ହେଇଯିବା କଥା ମା। ସେଦିନ ସେ ଏମିତି ଗୋଟେ ଦୁର୍ଘଟଣା ନ ଘଟେ କି ଏ କଥା ଆଜି ପର୍ଯ୍ୟନ୍ତ ବିଳମ୍ବ ନ ହୁଏ।
ଭଗବାନ କରନ୍ତୁ ଆଜି ଏ କାମ ଭଲରେ ଭଲରେ ହେଇଯାଉ। ଯଦି ରାଜୀବକୁ ବାହା ହେବା ପାଇଁ ମିଲି ଭଲରେ ଭଲରେ ରାଜି ହେଇଯାଏ, ତାହେଲେ ସେ ଦି ଜଣଙ୍କର ବାହାଘର ଆମେ ଧୁମଧାମରେ କରିଦବା।
ଠିକ ଠିକ ଠିକ।
କ'ଣ ହେଲା? କ'ଣ କହିଲ ତମେ? ମତେ ବଞ୍ଚିବା ପାଇଁ ସେଇଠୁ ଟାଣିକି ନେଇ ଆସିଲ? ମୁଁ ପଚାରୁଛି ପରା ରିୟା, ଜବାବ ଦିଅ। କ'ଣ ବଞ୍ଚିବାକୁ ଚାହୁଁଥିଲ ତମେ ମତେ? କୋଉଥିରୁ ବଞ୍ଚିବାକୁ ଚାହୁଁଥିଲ? ପଚାରୁଛି ପରା ରିୟା। ଆରେ ଚୁପ୍ ହେଇ କ'ଣ ପାଇଁ ଛିଡ଼ା ହେଇଛ? କହୁନ କ'ଣ ହଉଛି ସେଇଠି? ରିୟା, ଜବାବ ଦିଅ। ରିୟା, ଜବାବ ଦିଅ। ଆରେ ତମେ କିଛି କହୁନ କାହିଁକି? ରିୟା, କହୁନ କାହିଁକି କ'ଣ ହେଇଛି ସେଇଠି? ରିୟା, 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 ମୋ କଥାର ଜବାବ ଦେଇକି ଯାଅ। ରିୟା, ରିୟା, ମୋ କଥା ଶୁଣ। ରିୟା।
ଇଏ କ'ଣ ଭଗିଆ? ଆରେ ପ୍ଲାନ୍ ଅନୁସାରେ ତ ଆମର ସବୁ ଠିକ୍ ଠାକ୍ ଥିଲା। ଠିକ୍ ସମୟରେ ତ ରାଜୀବ ଯାଇ ଦହି ହାଣ୍ଡି ଭାଙ୍ଗିଲା, ଆଉ ତା ଭିତରେ ଥିବା ଦହି ତକ ତାରି ମୁହଁରେ ଢାଳି ହେଲା। ହେଲେ ତାର ତ କିଛି ହେଲାନି। ଆରେ ତା ଭିତରେ ଏସିଡ୍ ରଖିଥିଲୁ ନା ସରବତ?
ମା, ଭଗିଆ ଆଜି ପର୍ଯ୍ୟନ୍ତ ତା ଜୀବନରେ କେବେ ବି ଭୁଲ ଭାଲ କାମ କରିନି। ନିଜ ହାତରେ ସେ ଦହି ହାଣ୍ଡି ଭିତରେ ମୁଁ ଏସିଡ୍ ପୁରେଇଥିଲି, ବହୁତ ପାୱାରଫୁଲ ଏସିଡ୍। ମୁହଁରେ ପଡ଼ିଲା ମାନେ ଜଳିଯିବା କଥା।
ତାହେଲେ ଗଲା କୁଆଡ଼େ ସେ ଏସିଡ୍ର ପାୱାର? ଦହି ହାଣ୍ଡି ଭାଙ୍ଗିଲା ପରେ ଏମାନେ ଏମିତି ଉଦଣ୍ଡ ନାଚ ନାଚିଲେ, ପୁରା ପୃଥିବୀ କମ୍ପେଇ ଦେଲେ। ଏସିଡ୍ ସେ ରାଜୀବ ମୁହଁରେ ପଡ଼ିଲାନି ତ ଭଗିଆ, ସିଧା ଆସି ମୋରି ମୁହଁରେ ପଡ଼ିଲା, ମୋରି ମୁହଁରେ।
ମା ଲୋ, ଆମ ଅଜାଣତାରେ ନିଶ୍ଚୟ କିଏ ନା କିଏ ଏଠି ହାତ ସଫେଇ କରିଛି। କିଏ ନା କିଏ ନିଶ୍ଚୟ ମୋ ଆଖିରୁ ଲୁଚି ମୋର ପ୍ରତ୍ୟେକ କାର୍ଯ୍ୟକଳାପ ଉପରେ ନଜର ରଖିଛି। ଆଉ ସେ କେହି ଜଣକ କିଏ, ସେଟା ମତେ ଆଗ ଖୋଜି ବାହାର କରିବାକୁ ପଡ଼ିବ।
କ'ଣ ହେଲା? କ'ଣ ହେଲା ଆପଣଙ୍କ ହାତ? ହେ ଭଗବାନ, ଫୁଟୁକା ହେଇଗଲା। ଆପଣ ଗୋଟେ କାମ କରନ୍ତୁ, ରୁମ୍କୁ ଯାଆନ୍ତୁ, ଟିକେ ଅଏଣ୍ଟମେଣ୍ଟ ଲଗେଇଦେଇ ରେଷ୍ଟ ନେବେ, ଯାଆନ୍ତୁ।
ଆରେ ରାଜୀବ, ଆରେ ଏଇଟା ହଉଛି ପରଫେକ୍ଟ ଟାଇମ୍, ବୁଝିଲ? ଯାଅ, ମିଲି ମ୍ୟାଡମକୁ ପ୍ରପୋଜ କରିବ। ଆରେ ଭାବୁଛ କଣ? ଯାଅ। ଆରେ ବୋକା ନା କଣ? ଯାଅ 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 ଯାଅ।
ଖୁଡ଼ି, ମତେ ବି ପ୍ରସାଦ ଦିଅ, ମୁଁ ବି ଖାଇବି।
ରିୟା, ତମେ ସେତେବେଳେ ଭରତକୁ ଟାଣି ଟାଣି କୁଆଡ଼େ ନେଇକି ଯାଉଥିଲ? ଦହି ହାଣ୍ଡି ଭଙ୍ଗା ହେବା ପାଇଁ କମ୍ପିଟିସନ୍ ଚାଲିଥିଲା। ଭରତ ଥିଲେ କେତେ ଭଲ ହେଇଥାନ୍ତା ଜାଣିଛଟି?
ରିୟା, ଟିକେ ଶୁଣିଯାଅ, ଶୁଣିଯାଅ କହିଲି ପରା, ତମ ସାଙ୍ଗରେ ଜରୁରୀ କଥାବାର୍ତ୍ତା ଅଛି।
ଆରେ ଯିବ ଯେ, ହେଲେ ଯିବା ପୂର୍ବରୁ ପ୍ରସାଦ ତ ପାଇକି ଯାଅ।
ରିୟା, ତମେ ମତେ କହୁଥିଲ ନା କି ତମେ ମତେ ବଞ୍ଚିବାକୁ ଚାହୁଁଥିଲ, ସେଥିପାଇଁ ତମେ ମତେ ସେଇଠୁ ଟାଣି ଆଣିଲ। କୁହ, ସେଠି ଏମିତି କ'ଣ ହେଇଥିଲା ଯୋଉଥିପାଇଁ ତମେ ମତେ ଏକଥା କହିଲ?
ଭରତ, ଭରତ ପ୍ଲିଜ, ଗଲା କଥା ତ ଗଲାଣି ନା। ମୁଁ ସେ କଥା କହୁ କହୁ କହିଦେଲି, ତମେ ପୁଣି ସେ କଥାକୁ କ'ଣ ପାଇଁ ଘାଣ୍ଟୁଛ?
ତମକୁ କହିବାକୁ ପଡ଼ିବ ରିୟା, କୁହ ମତେ ପ୍ରକୃତ ଘଟଣା କ'ଣ? ତମେ ଯଦି ମତେ ଏଠି ପ୍ରକୃତ କଥା କ'ଣ କହିବନି, ତାହେଲେ ତମକୁ ସିଧାସଳଖ ସେଠି ସମସ୍ତଙ୍କ ସାମ୍ନାକୁ ଟାଣି ନେବି, ଆଉ ସେଠି ତମେ ବାଧ୍ୟ ହବ ମତେ ସବୁ ସତ କଥା କହିବା ପାଇଁ।
ଜଗୁ, ତୁ ଏଠି? ତାମାନେ ତୁ ମତେ ଏଠି ଡକେଇଥିଲୁ?
ହଁ।
କିନ୍ତୁ କାହିଁକି?
କାରଣ ମୁଁ ମୋ ଭାଇଙ୍କ ମୃତ୍ୟୁର ପ୍ରତିଶୋଧ ନେବାକୁ ଚାହେଁ, ପ୍ରତିଶୋଧ।
ଆଉ ଏଥିପାଇଁ ମତେ ତମର ସାହାଯ୍ୟ ଦରକାର।
ମୋ ସାହାଯ୍ୟ? ପ୍ରତିଶୋଧ ନେବା ପାଇଁ?
ହଁ।
ଜଗୁ, କିନ୍ତୁ ମୁଁ କ'ଣ ସାହାଯ୍ୟ କରିପାରିବି?
କ'ଣ ସାହାଯ୍ୟ କରିବ ସେ କଥା ମୁଁ ତମକୁ କହୁଛି, ମନ ଦେଇକି ଖାଲି ଶୁଣ, ହେଲା?
ଅସମ୍ଭବ। ମୋ ଦ୍ୱାରା ଏସବୁ କିଛି ବି ହେଇପାରିବନି। ମୁଁ ଏମିତି କେବେ ବି କରିପାରିବିନି।
ତମକୁ ଏମିତି କରିବାକୁ ପଡ଼ିବ ସଞ୍ଜୟ ବାବୁ, ନହେଲେ ତମକୁ ତମର ଏଇ ପ୍ରିୟ ଜୀବନଟାକୁ ହରାଇବାକୁ ପଡ଼ିବ। ଆଉ ତମେ ଠିକ ବୁଝିପାରୁଥିବ ସଞ୍ଜୟ ବାବୁ, ମୁଁ ଏ କଥାଟା କୁଆଡ଼କୁ ଇସାରା କରି କହୁଛି।
ତାମାନେ ତୁ ସେ ଡନ୍କୁ ଜାଣିଛୁ, ଯିଏ ମୋ ବାବଦରେ ସବୁ କିଛି ଜାଣିଛି?
ଏ ଯୋଉ ସଞ୍ଜୟ ବାବୁ, ତମେ ସତରେ ବହୁତ ଚାଲାକ ଅଛ। ଖୁବ ଇଜିଲି, ଭାରି ସହଜରେ କଥାଟାକୁ ଧରିନେଲ। ହଁ, ଯାହା ହଉ ଭଲ ହେଲା, ଖୁବ ସହଜରେ ତମେ କଥାଟାକୁ ବୁଝିଗଲ। କାହିଁକି ନା ଏସବୁ ଯାହା ମୁଁ କରୁଛି ସବୁ କିଛି ତାରି ଇସାରାରେ ହିଁ ଚାଲିଛି।
କିଏ ସେ? ମତେ କହ ଜଗୁ, କିଏ ସେ? ସିଏ କିଏ ସେ?
ଓ ଆହେ, ତମେ ଚକୁଳି ଖାଇବା ଲୋକ, ବିନ୍ଧ କିଆଁ ଗଣୁଛ? ଖାଲି ଏତିକି ମନେ ରଖ, ତମକୁ ଯାହା ଯେମିତି କୁହାହଉଛି ସେମିତି କରି ଚାଲ। ହଁ, ଆଉ ଗୋଟେ କଥା ଶୁଣ, ଖାଲି ଏତିକି ମନେ ରଖ, ସିଏ ହଉଛନ୍ତି ଭାଇଙ୍କର ଖୁବ୍ ଖାସ୍ ଲୋକ, ଆଉ ଏବେ ତମକୁ ତାଙ୍କ ନିର୍ଦ୍ଦେଶରେ ହିଁ କାମ କରିବାକୁ ପଡ଼ିବ। ହଁ, ଟିକେ ବି ଯେମିତି ଏପଟ ସେପଟ ନ ହୁଏ। ଚାଲରେ ଚାଲ।
ରିୟା, ରିୟା, ମୋ କଥା ଶୁଣ। ରିୟା, ରୁହ। ରିୟା, ତମେ ମୋ ପ୍ରଶ୍ନର ଉତ୍ତର ନ ଦେଇକି ଏଠୁ ଏମିତି ଖସି ଯାଇପାରିବନି ରିୟା। ଦିଅ, ମୋ ପ୍ରଶ୍ନର ଉତ୍ତର ଦିଅ। କୁହ ରିୟା, ତମେ ମତେ ସେଠୁ କ'ଣ ପାଇଁ ଟାଣିକି ଆଣିଲ? କୁହ।
ଭରତ, ଭରତ, ମତେ କ'ଣ ପାଇଁ ବାଧ୍ୟ କରୁଛ? ମୁଁ ଯେତିକି କହିବା କଥା ତମକୁ ସେତିକି କହିସାରିଲିଣି, ଆଉ ତାଠୁ ଅଧିକା ମୁଁ ତମକୁ କିଛି ବି କହିପାରିବିନି।
ତମକୁ କହିବାକୁ ପଡ଼ିବ ରିୟା। ତମ ମୁହଁରୁ ସେ କଥାଟା ଶୁଣିବା ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କୁହ, କୁହ ରିୟା, କୁହ।
ଭରତ, ମାନେ ମୁଁ ଆକ୍ଚୁଆଲି
ମାଲୋ, ମୁଁ ମରି ଯାଉଥାଏ କି?
କ'ଣ ଭରତ ବାବୁ, ତମେ ଯୋଉ ଭଳି ରିୟା ଦିଦି ପଛରେ ପଡି ଯାଇଛ ନା, ମୁଁ ଦେଖୁଛି ତମ ଦି ଜଣଙ୍କର ଇଲୁ ଇଲୁ ଖୁବ ଜମୁଛି। ମାଲୋ, ମୁଁ ମରି ଯାଉଥାଏ କି? ଆରେ ରିୟା ଦିଦି, ତମକୁ ଅସଲ କଥାଟା କହିବାକୁ ତ ଭୁଲିଗଲି। କଥା କଣ କି, ମା ତମକୁ ଖୋଜୁଛନ୍ତି। ମା।
ଆଣ୍ଟି, ଆଣ୍ଟି ଡାକୁଛନ୍ତି? ଆଚ୍ଛା ଠିକ ଅଛି, ମୁଁ ସାଙ୍ଗେ ସାଙ୍ଗେ ଯାଉଛି।
ରିୟା, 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 ଆରେ।
ଏ ଚିକନ, ଆଲୋ ଯିଏ ଗଲା ସିଏ ଯାଉ, ତୁ ମୋ ଆଡ଼କୁ ଟିକେ ଅନା। ସାରୁ ପତରରେ ପାଣି ଢଳ ଢଳ ଦିଶୁଥାଏ ମୋତି ପରି। ତୁମ କଥା ମୋର ମନେ ପଡ଼ିଗଲେ ଛାତି ହେଇଯାଏ ଚିରି।
ମଣିଷ ଏଠି କାହା ହାବୁଡ଼ରେ ଆସି ପଡ଼ିଲା କେଜାଣି।
ଏ ତମେ ରାଗୁଛ କଣ ମ? ଆଚ୍ଛା ଶୁଣ, ତମେ କିନ୍ତୁ ଯୋଉ ମାଲ ପଛରେ ପଡ଼ିନ, ପୁରା ଚୋଖା ମାଲ। ରିୟା ଦିଦି।
ବକବାସ ବନ୍ଦ କର। ମୁଁ କାହାକୁ ମାଲ ବୋଲି ଭାବିନି କି କାହା ପଛରେ ଏଠି ପଡ଼ିନି। ବେଶୀ କଥା କହୁଛି।
ମାଲୋ, ମୁଁ ମରି ଯାଉଥାଏ କି?
ରାଜୀବ, ତମେ ଏ ଜୁସ୍ କାହା ପାଇଁ ଆଣିଛ?
ଆରେ ବାବା, କାହା ପାଇଁ କ'ଣ, ତମରି ପାଇଁ ତ ଆଣିଛି। ତମେ ଆଜି ଦିନ ଯାକ କିଛି ବି ଖାଇନ, ପୁରା ଦିନ ଉପାସରେ ଅଛ। ତମେ କ'ଣ ଭାବୁଛ ମୁଁ ମାର୍କ କରିନି? ଆଉ ମୁଁ ଏକଥା ବି ମାର୍କ କରିପାରୁଛି ଯେ ତମେ ହାତରେ ଅଏଣ୍ଟମେଣ୍ଟ ଧରିଛ, ଅଥଚ ଏ ପର୍ଯ୍ୟନ୍ତ ତମ ଆଙ୍ଗୁଠିରେ ତମେ ଅଏଣ୍ଟମେଣ୍ଟ ଲଗେଇନ।
ନାଇଁ, ମାନେ ମୁଁ
ମତେ ଦିଅ, ମୁଁ ଅଏଣ୍ଟମେଣ୍ଟ ଲଗେଇ ଦଉଛି।
ନାଇଁ ନାଇଁ, ଥାଉ।
ଆରେ ଦିଅ ମତେ। ଲାଜ କାହିଁ କରୁଛ, ଦିଅ।
ନାଇଁ।
ରାଜୀବ, ମୁଁ ନିଜେ ଲଗେଇ ପାରିବି।
କିଛି ନାହିଁ, ମୁଁ ଲଗେଇଦେବି, ଚାଲ ତମେ ଏଠି ବସ। ହଁ ଦେଖ, ମୁଁ ଲଗେଇ ଦଉଛି। ଅଯଥାରେ ମୁଁ କାହିଁ ତମର ଧାରୁଆ ହେଇକି ରହିବି?
ଧାରୁଆ?
ଆଉ ନୁହେଁ ତ କ'ଣ? ଯେତେବେଳେ ମୋ ହାତରେ ଛୁରୀ ମାଡ଼ ହେଇଥିଲା, ସେତେବେଳେ ତମେ ହିଁ ତ ମୋ ହାତରେ ଆସି ଅଏଣ୍ଟମେଣ୍ଟ ଲଗେଇ ଦେଇଥିଲ ନା?